ହକି ବିଶ୍ୱକପ୍ ନିମନ୍ତ୍ରଣକୁ ନେଇ ସବୁଠି ଚର୍ଚ୍ଚା। ଏହି ଚର୍ଚ୍ଚା ଭିତରେ ଆଗରେ ଅଛନ୍ତି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏମ୍ ରଙ୍ଗାସ୍ୱାମୀ। ଲୁଙ୍ଗି ପିନ୍ଧି ରଙ୍ଗାସ୍ୱାମୀ ଓଡ଼ିଶା ସରକାରଙ୍କ ନିମନ୍ତ୍ରଣ ଗ୍ରହଣ କରିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେଉଁ ସମୟରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରଙ୍ଗାସ୍ୱାମୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ, ସେ ସମୟରେ ସେ କେବଳ ଲୁଙ୍ଗି ପରିଧାନ କରିଥିଲେ। ଜଣେ ମୁଖ୍ୟମନ୍ତ୍ରୀ ଭାବେ ଲୁଙ୍ଗି ଏବଂ ଖାଲି ଦେହରେ ନିମନ୍ତ୍ରଣ ଗ୍ରହଣ କରିବା ହୁଏତ ବିରଳ ଦୃଶ୍ୟ। ତେବେ ଏହି ସମୟରେ ସେ ଯେଉଁ କଥା କହିଥିଲେ, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଜଗନ୍ନାଥ ଧାମର ଲୋକମାନେ ତାଙ୍କୁ ଭେଟିବା ପାଇଁ କୌଣସି ଅନୁମତି କିମ୍ବା ପ୍ରୋଟୋକଲ ଦରକାର ନାହିଁ ବୋଲି ସେ ସିଧା କହିଥିଲେ। ଏହା ସହ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ରଙ୍ଗାସ୍ୱାମୀଙ୍କ ଦ୍ୱାରା ଦିଆଯାଇଥିବା ଏହି ବୟାନ ପ୍ରମାଣିତ କରୁଛି ସେ କେତେ ସରଳ ଓ ସାଧାରଣ।
This is the World Cup hockey is the for second time consecutive sir is over.
N Rangaswamy. 71 ବର୍ଷୀୟ ରଙ୍ଗାସ୍ୱାମୀ ଏବେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଅଛନ୍ତି। ଅନ୍ୟମାନଙ୍କ ପରି ସେ ମଧ୍ୟ କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିଲେ। 2001ରୁ 2008 ଯାଏଁ ସେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଥିଲେ। ତେବେ ଦଳରେ ଅଣଦେଖା କରାଯିବାରୁ 2011ରେ କଂଗ୍ରେସ ଛାଡ଼ି ନିଜର ପାର୍ଟି ଗଠନ କରିଥିଲେ ରଙ୍ଗାସ୍ୱାମୀ ଏବଂ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। 2011 ବିଧାନସଭା ନିର୍ବାଚନରେ ବିଜେପି ସମର୍ଥନରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ରଙ୍ଗାସ୍ୱାମୀ। 2021 ବିଧାନସଭା ନିର୍ବାଚନରେ ବିଜେପି ସମର୍ଥନରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରଙ୍ଗାସ୍ୱାମୀ। ଆସନ୍ତା ମାସରେ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି। ଏଥିରେ ଯୋଗଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବାକୁ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟ ଗସ୍ତ କରି ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏମ୍ ରଙ୍ଗାସ୍ୱାମୀଙ୍କ ସହ ଚେନ୍ନାଇ ଯାଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ସାକ୍ଷାତ କରି ନିମନ୍ତ୍ରଣ ଦେଇଥିଲା ବେଳେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଲକ୍ଷ୍ନୌରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରି ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ସେହିପରି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା ରାଞ୍ଚି ଗସ୍ତ କରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ। ତେବେ ରଙ୍ଗାସ୍ୱାମୀଙ୍କ ନିମନ୍ତ୍ରଣ ପତ୍ର ଗ୍ରହଣ କରିବାର ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।